ଧମ ଦେଇଦେବୁ, ମୁଁ ଗାଡ଼ିରେ ତେଲ ପକେଇଦେବି। ଦହିବରା ପଳେଇଲା। ଆରେ ଖାଉନ। ମାଜା ପଳେଇଲା। ବର୍ତ୍ତମାନ ଚେନ୍ ଖୋଲା ହେଲା, ଜ୍ୱାଇଁ କଠେଇ ପିନ୍ଧା ହବ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆମର ଭଉଣୀର ହଜବ୍ୟାଣ୍ଡ, ଯିଏକି ହେବେ ଆଗକୁ। ଆଜି ତ ନିର୍ବନ୍ଧ, ମାନେ ଅଧା ବାହାଘର ସରିଗଲା। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. ତ ବର୍ତ୍ତମାନ ଗାଇଜ୍, ମାମୁଁ ଘରେ ମୁଁ। ଏଠି ମୋ ସ୍କୁଟି ଥୁଆ ହେଇଛି, ଏଠି ମୋ ଗାଡ଼ି ଥୁଆ ହେଇଛି। ମେଣ୍ଢା ନାହାନ୍ତି ସକାଳୁ, ଏଠି ଖାଲି ଖାଲି ଲାଗୁଛି। ଆଜି ନିର୍ବନ୍ଧ, ତ ପୁଅ ପିଲା ଆସିବେ ଏଠି, ମୁଦି ପିନ୍ଧା ପିନ୍ଧି କରିବେ, ଦେନ୍ ଆମେ ଯିବୁ ମୁଦି ପିନ୍ଧିବା ପାଇଁ। ତ ଦେଖାଯାଉ କ'ଣ ହେଉଛି। ଫଟାଫଟ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ପବନ କିନ୍ତୁ ଭୟଙ୍କର ହେଉଛି, ଦେଖୁଛ? ପବନ ଭୟଙ୍କର ନା? ସୁଜିତ, ଗୁଡ୍ ମର୍ଣ୍ଣିଂ।
ପବନ କିନ୍ତୁ ସାଂଘାତିକ।
ସାଂଘାତିକ ହଉନି?
ପବନଟା ପସନ୍ଦ ଆସିଲା ବହୁତ। ମାନେ ନା ଗରମ ହଉଛି, ଲାଇନ କଟିଗଲେ ବି କିଛି ଫରକ ନାହିଁ।
ବାସ୍ ବାସ୍ ବାସ୍। ଏ ହଲିଉଡ଼ ବାଟରୁ ଉଠୁ। ନାଇଁ ଭ ନାଇଁ, ଗୁଡ୍ ମର୍ଣ୍ଣିଂ। ଭଲ ଅଛ? ଆଉ ମେଣ୍ଢା ଗଲେ କୁଆଡ଼େ?
ମେଣ୍ଢା ମୁଁ ଜଗାଇ ଜଗେଇନି।
ଯା। ରାନ୍ଧି, ଗୁଡ୍ ମର୍ଣ୍ଣିଂ। ମାଇ, ଗୁଡ୍ ମର୍ଣ୍ଣିଂ। ଆରେ ବନ୍ଦନା, ତୁ ଗୁଡ୍ ମର୍ଣ୍ଣିଂ। ଗାଧେଇକି ଆଇଲି, ଏତେ କୁଡ଼ିଆ? ମୁଁ ରାତି 3ଟାରୁ ଗାଧେଇ ସାରିଲି। ମୁଁ କୁଡ଼ିଆ?
କୁଡ଼ିଆ ନୁହଁ, ଏତେବେଳେ କ'ଣ କରୁଥିଲୁ? ମୁଁ ତ ଉଠିଲି 5ଟାରୁ।
ଲକି। ଏ ଲକି, ଲକି ଆମର ପୁରା ଏଠି ମହିଳା ହେଇଗଲେ ରେ ଲକି। ଏ ଦେଖି କ'ଣ କରୁଛୁ? ମୁଁ କ'ଣ କରୁଛୁ ଦେଖି। ଆରେ ଆ ମୁହଁରେ ଫୁହଁରେ କ'ଣ ଲାଗିଛି ଏଗୁଡ଼ା ସବୁ? ପଢ଼ା, ଗୁଡ୍ ମର୍ଣ୍ଣିଂ। କ'ଣ ପୁରା ହିରୋ?
ମା, ମୁଁ ଯାଇକି ପେଟି ଫେଟି ସବୁ ଖାଇବା ଧରିକି ଆଇଲି।
ହେ ନା?
ଆଉ।
ତାମାନେ କୁଡ଼ିଆ ତୁ?
ତମେ କୁଡ଼ିଆ, ମୁଁ ନୁହଁ।
ଆମ ମର୍ଣ୍ଣିଂ। କ'ଣ କରୁଛ? ଆଚ୍ଛା। ବୋଉ, ଏ ଲୋକି କିଏ ମାନେ କିଛି କାମୁଡ଼ୁନାହାନ୍ତି?
ନାଇଁ, ମୁଁ ଆକୁ ତାକୁ ଡରେଇ ଦେଲି, ଆଉ କିଏ କାମ ନାହିଁ।
ଆଉ ଇଏ ବା ଇଏ ବଡ଼ ଇଏ ମନେ ମନେ କହି ମୁଁ ସିରି ମୁଣ୍ଡି ଗୋଟେ।
ନାଇଁ, ଇଏ ମନେ ମନେ କହୁଛି କ'ଣ କହିଲୁ, ଇଏ ବଜାର ଘାଟ ଟିକେ ବୁଲିବି।
ବଜାର ଘାଟ ବୁଲିବ?
ବଜାର ପବନ ତ ସବୁ ଉଡ଼ି।
ଏ ଲଗେ ବୋଉ, ଏନେ କାରରେ ନେଲେ ବାନ୍ତି କରୁଛି, କ'ଣ କରିବୁ କହିଲୁ?
ସେ କାରରେ ମୁଣ୍ଡ ତୁ ଡୋର ଖୋଲିବୁ ନା ଆଉ ତୁ ମୋ ଗାଡ଼ିରେ ଧୂଳି ପଶିଯିବ। ତୋ ଗାଡ଼ି ଗୋଟେ ସୁନା ଆଉ।
ସକାଳୁ ସକାଳୁ ଚଢ଼ୁଛୁ କାହିଁ? ତାଙ୍କର ଏ ଏନଗେଜମେଣ୍ଟ ହବ, କ'ଣ କେମିତି ହବ କହିଲୁ?
ଚଢୁଛୁ। ଧୀରେ ଧୀରେ ଗୋଟି ଗୋଟି ଆଇଲ ବା।
ଓ, ତାଙ୍କ ଘର ଲୋକ ସବୁ ହବ?
ଚେନ୍ ମୁଦି ପିନ୍ଧା ପିନ୍ଧି ହେଲା।
ଚେନ୍ ମୁଦି ପିନ୍ଧା ପିନ୍ଧି।
ବାତ ହେଇନୁ ଜାଣିବୁ ବାହା ହଉନୁ ତ ଆଜି।
ନା, ମୁଁ ଶୁଣୁ ମୋ କଥା। ତ ତାଙ୍କ ଘର ଲୋକ ଏବେ ଆସିବେ ମୁଦି ପିନ୍ଧିବା ପାଇଁ?
ଏଇଠି ଆସିବେ, ମୁଦି ପିନ୍ଧେଇବେ, ଖାଇବା ପିଇବା ଯିବେ। ଏଠୁ ଆମେ ନେଇକି ଯିବା ଚେନ୍, ସେଠି ଦେବା, ସେଠି ଖାଇବି ଆସିବେ।
ଆଚ୍ଛା, ତାହେଲେ ଆଜି ଦିନ ସାରା କାମ ଏତିକି, ଆଜି ଯିବା ଆସିବା ଖାଲି। ବଡ଼ ବଡ଼ ସବସ୍କ୍ରାଇବର ଦୁଇଟା ସକାଳୁ ଆସି ଠିଆ ହେଇଛନ୍ତି, ହାଇ କରିଦେ। ଭଲ ଅଛୁ? ରେଡ଼ି ତ? ହଁ, ହଉ। ତ ଏଇ ତ ଜୀବନ ଆଉ। ପବନ କିନ୍ତୁ ବର୍ତ୍ତମାନ ଘର କେଉଁଠି? ଚାରି ଛକରୁ ଆଇଛ? ହେ ନା? ଓ, ଘର ଏଇଠି? ଆଚ୍ଛା। ତ ଯେଉଁ ଟିଭି ଆଉ ୱାସିଂ ମେସିନ୍ ଗାଇଜ୍ ଅର୍ଡ଼ର କରିଥିଲି, ଏଠି ଥୁଆ ହେଇଛି। ଆଉ ଏଥିରେ ଖାଇବା ପିଇବା ବୋଧେ ଥୁଆ ହେଇଛି, ମିଠା ପିଠା ହେଇଛି, କରାହେଇ ରଖା ହେଇଛି। ୟା ଦେହରେ କ'ଣ ଏଗୁଡ଼ା ସବୁ ଯେଉଁ ଆସିବେ ତାଙ୍କୁ ଖାଇବାକୁ ଦିଆହେବ। ଏ ଶାନ୍ତି ଦେବୀ, ମିଠା ଥୁଆ ହେଇଛି। ମିଠା କ'ଣ ବାସ୍ନା ଖାଲି ହେଉଛି ଏ ଘର? ଓ, କଦଳୀ ପାଇଁ ବାସ୍ନା ହେଉଛି। ମୋର ସଇଲା ଗାଧୁଆ, ତ ଆମେ ଅପେକ୍ଷାରେ ରହିଲୁ କେତେବେଳେ ସେମାନେ ଆସୁଛନ୍ତି। ଆଉ ଗୋଟେ ସେଠି ବସି କଥା ହେଉଛି। ମଉସା ଆମର ଆସି ପହଞ୍ଚିଲେ। କ'ଣ ଦେଖୁଛ? କ'ଣ ଦେଖୁଛ? ଇଏ ଫ୍ରିଜ୍ ଚାଲୁଛି ଟି? ଫ୍ରିଜ୍ ବନ୍ଦ ଥିଲା ଭଳିଆ ଲାଗୁଛି। ତୁ ତ କାମ କରୁନି ଥାଇ, ହେଁ? ଚୁଡ଼ି ଫୁଡ଼ି ପିନ୍ଧି ପୁରା ରେଡ଼ି। ଆଁ, ସତ କହ, କେମିତି ଲାଗୁଛି ତତେ? ଭଲ ଲାଗୁଛି ତ? ଆଁ, ପୁରା ଖୁସି ଖୁସି? ଆଁ, ସିରିୟସଲି ଆଜି ମୁଦି ପିନ୍ଧିବୁ ଫାଇନାଲି, ମାନେ ନିର୍ବନ୍ଧ ମାନେ ଅଧା ବାହାଘର, ଜାଣିଛୁ ତ? ଆଁ, ତାହେଲେ ହେଲା। ଆଚ୍ଛା, ତୋର ଆଉ କ'ଣ ସଜ ହେବା କଥା ସଜ ହେଇଯା। କ'ଣ ଗୋଟେ ଗାଡ଼ି ଆସି ଥୁଆ ହେଲେଣି ଏଠି। ଆରେ କ'ଣ କରୁଛୁ? ପମ୍ପ ମାରୁଛୁ? ଆରେ କ'ଣ ଇଏ ଘୋଡ଼, ସେ ସାଇକେଲ ଆଉ ଅଛି ଟି କିଛି ଅବସ୍ଥା? କିଏ ନେଇକି ଯିବ? ନେଇକି କିଏ ଯିବ? ତୁ ନେଇକି ଯିବୁ? ଫାଇନାଲି ଆମର ମେଣ୍ଢା ଭାଇମାନେ ପଳେଇ ଆଇଲେ। ଠିକ, ଚୁପଚାପ ଯାଅ, ଭିତରେ ବସ, ଚୁପଚାପ ଯାଇ ଭିତରେ ବସ। ଏ ଜେଜେ, ଆରେ କୁଣିଆ ଆସିବା ପୂର୍ବରୁ ମେଣ୍ଢା କ'ଣ ପଳେଇ ଆଇଲେ? ରାନୀ, ରାନୀ, ତମ ସ୍ୱାମୀଙ୍କର ଘର ଲୋକ ସବୁ ଆଇଲଣି ହେଲା। ଆଉ ମଝିରେ କ'ଣ ଇଏ ଦର ବୁଢ଼ୀ ଲୋକଟାକୁ ବସେଇଛ? ହେ କାମ ନୁହେଁ ଇଏ। ହେଲା, ତୁ କ'ଣ କରୁଛୁ? ଆଁ, ତୁ କ'ଣ କରୁଛୁ? ସଜଉଛ? ଦେଖି ମୁଁ କେମିତି ଦେଖାଯାଉଛି, ମୁଁ ଟିକେ ଦେଖିଦେ ଆଗ। ରେଡ଼ି, ରେଡ଼ି। ଆଉ କ'ଣ, ସମସ୍ତେ ଆଇଲେ ବୋଲି ଆମର ଚେୟାର ଫେୟାର ସବୁ ସାଇଜ୍ ହେଇଯାଉଛି। ମୋ ବୋଉକୁ ଟିକେ ଦେଖ, ମୋ ବୋଉକୁ।
ଏ ବନ୍ଦନା, ତମେ ପୁରା ବ୍ୟୁଟିଫୁଲ୍। ତ ଦେହ ଚେଞ୍ଜ ବଢ଼ିଆ ଲାଗୁଛି, ସୁପର। ଆସିଗଲେ, ଏଇ ଗାଡ଼ିରେ ଆଇଛନ୍ତି ବୋଧେ। ଏବେ କେଜି ଆମ୍ବ କିରେ? ସମସ୍ତେ ଗଲେ ଭିତରକୁ। ଚାଲ, ଆମେ ବି ଟିକେ ପଳେଇବା ଭିତରକୁ। ଯାଉନୁ କ'ଣ ତୁ ଏଠି ଠିଆ ହେଇଛୁ ପଡ଼ି? ତୁ ମେନ୍ ଲୋକ। ବାସ୍ ବାସ୍ ବାସ୍, ଅଣ୍ଟା ପେନ୍ ହେବ ଦେଖିକି। ମାମୁଁ, ଇଏ ଆମର କ'ଣ ମୁଣ୍ଡିଆ ମାରି ଅଛି ଗଲେ ନା କ'ଣ? ଲୋକି, ଏ ଲୋକେ, ଲୋକେ, ଇଆଡ଼ା ଆଇଲୁ। ଆ ଦୌଡ଼େ ଦୌଡ଼େ ଦୌଡ଼େ। ଲୋକେ ଭାଇ, ସିଏ ବି ତାଙ୍କ ମଝିରେ ଯାଇ ବସିଲେ।
ସିଏ ବି ଦେଖିବ ନା ନାଇଁ?
ହଁ ବା। ଏ ପୋଡ଼ୁ, ତାକୁ ଟିକେ ଦେଇଦେ ରେ। ମୁନା ଗଲ, ତମେ ମେନ୍ ଲୋକଟାକୁ ଛାଡ଼ିଦେଲ।
ତଳେ ଅଛି। ସିଏ ମାନେ କହୁଥିଲେ ଇଏ ସମସ୍ତେ ଦେଖିବେ, ମୁଁ ଏକୁଟିଆ ରହିଯିବି ନା କ'ଣ?
ଭାଇ, ଆ ଭିତରେ ଏତେ ଲୋକ। ଏ ହେଇ ପଡ଼ୁ, ଏବେ ଲୋକି କୋଉଠି ଯାଇ ବଇଛି ଦେଖିଲୁ।
ବାପୁ, ପଦାରେ ଦଉନି, ପଦାରେ ବଇଛନ୍ତି।
ଯା, ସମସ୍ତଙ୍କୁ ଦେଇଦେ, ସମସ୍ତଙ୍କୁ ଦେଇଦେ।
ଏଇଟା ତ ପଡ଼ିବ ଧର।
ଓହୋ ପ୍ରଭୁ, କି ଗରମ କିରେ! ଇଏ କ'ଣ?
ଏଟା ରଖ।
ଏ ଜିନିଷ ଦେଖାନି।
କଣ ଇଏ ନିଆଁ ଇଏ?
ନା, ଲାଷ୍ଟକୁ ତୋ ଶ୍ୱଶୁର ଘର ଲୋକମାନଙ୍କୁ ଏଇ ଜିନିଷ ଦଉଛୁ, ଏଇ ପାନ ବିଡ଼ି ସିଗାରେଟରେ।
ସିଧା।
କ'ଣ ଆଉ କହିବି ମୁଁ?
ସେଇଟାକୁ ଥୋଇଦେ, ଢାଳି ହବ।
ଏ ତୁ ବଡ଼ ଭାଇଚର ଦେଇଥାନ୍ତୁ ନା।
ଦିହରେ ବାଜିବ, ସେ ନେବେ ବହୁତ।
ଗୋଟେ ମୋ ବୋଉକୁ ଟିକେ ମୁଁ ଦେଖିବା, ତାପରେ ଯିବ କଥା।
ମତେ ଦେଖିବୁ।
ମନେ ପଡ଼େ ସେଇ ଦିନ। ନା, ତମକୁ ଏଇ ଟାଇମ୍ରେ ସଜ। ହେ ପ୍ରଭୁ ଜଗନ୍ନାଥ।
ଘରେ ଯିବୁ ତୁ ପିଉନୁ, ପଳେଇବେ। ତୁ ପିଉନୁ, ଗ୍ୟାସ୍ କଟିଯିବ।
ଗ୍ୟାସ୍ କଟିଯିବ। ଆରେ ଠିପିଟା ଦେ ଦେ, ଟିକେ ଦେଲୁ। ବଡ଼ ଭାଇଚର ଟିକେ ଦେ, ମାରିଦବ ଦେ। ବାସ୍ ବାସ୍ ବାସ୍, ଛାଡ଼ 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 ଛାଡ଼। ତମେ ଆ ଭିତରେ ଗୋଟେ ଦର ବୁଢ଼ୀ ପୁରେଇଛ।
ଏ ମୋ ଭଉଣୀ, କଣ ତୁ ସେମିତି କହୁଛୁ?
ଆରେ ମଜା କରିବିନି।
ମାନେ ସେ ମାମୁଁ ବୋଉ ମାନେ ସେ ଅପା ମାନେ ତୋର ବି ମା ବା।
ହଁ, ମା କହ, ମା ସାଙ୍ଗେ ମଜା କର, ଛାଡ଼ ଦେ।
ବଡ଼।
ଆବେ ଲୋକି କୁଆଡ଼େ ହେଲା? ଲୋକେ କୁଆଡ଼େ ଗଲ? ଏ ଭାଇ, ସେ କୋଉଠି ପଇସା ଦେଖ।
ବାପାକୁ ଦେ ଟିକେ, ବାପା ଟିକେ ଦେ ଦେ ଦେ।
ଏ ଯୋଉ ସୁଜିତି, ସୁଜିତି ଟିକେ ଦେ ଦେ। ନା ନା, केला हम नहीं खाएंगे, केला हम नहीं खाएंगे। ନା ନା, ମୁଁ ଏବେ ଖାଇଥିଲି, ମୁଁ ମୋ ଧଣ୍ଡା ପୁରା ଖାଇଥିଲି। ଏ ବୋଉ, ଜାଳ କଦଳୀ କ'ଣ ବୁଢ଼ୀ ଯାଚିଲେ ମୁଁ ଖାଇବିନି।
ମୋ ପୁଅର ଦିଟା ପୁଅ ଝିଅ ହବ ନା?
ଏ ଖାଇଥିଲୁ, ଖାଇଥିଲୁ, କଦଳୀଟା ଖାଇଥିଲୁ। ଗୋଟେ ଲୋକ ଛଡ଼େଇ ଦେଇଛି, ଖା ଯିବେ କହିଲେ। ଏବେ ଖାଉନୁ। ପ୍ରକୃତ କଷ୍ଟ ଏଇ ଦି ଜଣ ହିଁ କରୁଛନ୍ତି, ଯାହା ମାନିବାକୁ ପଡ଼ିବ। ଦେଖ ଏଇ ଅନା, ପ୍ରକୃତ କଷ୍ଟ ଏଇ ଦି ଜଣ କରୁଛନ୍ତି। ଟିକେ ଦେଖ ଆଗ ଏ ଦି ଜଣ, ତୋ ଭାଇର ତାର। ମୁଁ କିଛି କରୁନି, ମୁଁ ଖାଲି ଭିଡ଼ିଓ କରୁଛି। ଆଉ ଛୁମୁରି ଦେଉଛୁ କ'ଣ ବେ?
ସେଇ ଉପରେ ସେଇ
ଏଇଗୁରା ଭୁବନାଇ ନେଇ ଦବ। ଭୁବନାଇ, କ'ଣ ତୁମେ ପାନ ଫାନ କ'ଣ ଦେଲଣି? ଲୋକମାନେ କ'ଣ ହବ ଜାଣିପାରୁଛ ତ? ଇରେ ଭାଇ, ଏ ତମେ ନିଜେ? ହେ ଜଗନ୍ନାଥ!
ନାତି ଅଛନ୍ତି ସବୁ, ନେଇକିରି ଯୋଗେଇକି ଦେବେ।
ଇରେ, ମୁଁ ଭାବିଲି ବୁଢ଼ା ହେଇଥିଲା, ତାଙ୍କୁ ନେଇ ଦବ ବୋଲି। ହାଇଡ଼ିଆ, ଏ ଭୁବନାଇ ଆଇଥିଲେ, ମୋତେ ଭାବିଲି, ମୁଁ ଭାବିଲି ତାଙ୍କୁ ନେଇ ଦେବେ ବୋଲି। ସେ କ'ଣ ଟୁଙ୍ଗିନା ଗୋଟେ ପାଟିରେ ପକେଇ ପଳେଇଲେ। କ'ଣ କହିବି ଭାଇରେ?
ପାଣି ଦିଆ।
ତାକୁ ପଚାରିଲେ ମନ କନ କନ ହେଉଛି। ଏ ଶାଢ଼ୀଟା କିନ୍ତୁ ବଢ଼ିଆ ଲାଗୁଛି, ଜାଣିଲୁ? ଏଇଟା କେଉଁ ଶାଢ଼ୀ ଏଇଟା? ଏ ବୋଉ, ବୋଉ, ଏ ଶାଢ଼ୀ ନା କ'ଣ? ଇଏ କେଉଁ ଶାଢ଼ୀ?
ଏଇଟା ପାଟ। ଏ ସେଇଠି ସବୁ ଅଛି, ପକା। ପୁଅ ଖାଇଲେ।
ବୋଉ, ତୁ ବି ଗୋଟେ ପାନ ଖାଇ ଦେଇଛୁ କି?
ମୁଁ ଖାଇ ଦେଇଛି ଆଉ।
ନା, ତୋ ବାପା ଆସି ଗୋଟେ ପାନ ଖାଇ ଦେଇଗଲା, ତୁ ଖାଇଲୁ। କ'ଣ ତାଙ୍କୁ ଦିଆହବ କ'ଣ ତାହେଲେ?
ତୁ ଖାଉନୁ ନା?
ସେ ପାନ ଖା
ଇଏ ହଉଛି କ'ଣ କହିଲୁ, ମେନ୍। ଏଇଟା ଭାରି ମତେ ଭଲ ଲାଗେ।
ନା, ରେଡ଼ି। କ'ଣ ଝାଳ ନାଳ ଆଣ୍ଠିଆ ଇଲୋ ବୋଉ, ହେ ଗେଲ କରାକରି କ'ଣ ହେଇଗଲଣି ତମେ?
ଥଣ୍ଡା ମତେ ଭାରି ଭଲ ଲାଗେ।
ହଁ, ସେଇଟା ଯାହା ମାନିବାକୁ ପଡ଼ିବ, ନଜର ଅଛି ଟୋକାର।
ତା ଦେହରୁ ଦେଖିଲି ବଢ଼ିଆ।
ଦିଅରେ ଥିବ।
ଆରେ ଭଲ ଅଛ ତ ସବୁ? ଠିକ୍ ଠାକ୍ ଲାଗିଲା ତ? ଆଉ ଗରିବ ମାମୁଁ ଘରଟା ମୋର ଆଡ଼ଜଷ୍ଟ ଟିକେ କରିଦେବ, ଆଉ କ'ଣ କରିବା। ଏ ସାର୍ଙ୍କୁ ନମସ୍କାର ହେଇଛ ତ? ହଁ, ଭେରି ଗୁଡ଼୍, ଭେରି ଗୁଡ଼୍। ଏ ମାଇଁ ମୋର ପୁରା ଚିକଣ ହେଇକି ଆସି। ଆରେ ବାহ, ଭେରି ଗୁଡ଼୍। ତ ଶୁଣ ବା, ଖୁସି ଖୁସି ଲାଗୁଛି ଆଜି? ଖୁସି ଲାଗୁଛି ତ? ଲାଗୁଛି ତ? ଯାଉନ ସେ ଘର ଭିତରକୁ, ଏଠି ବାହାରେ କାହିଁ ଠିଆ ହେଇଛ? ଯାଉନ। ପବନ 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 ବାଜିବ ବୋଇଲେ। ମାଇକ୍ ଦେଖିଲୁ ଭାଇ, ଖୁସି ବେଳେ ବି ହସ, ଦୁଃଖ ବେଳେ ବି ହସ। ୟାକୁ କୁହନ୍ତି ପର୍ସନାଲିଟି ବାଲା ଓମେନ୍। ସେଇଟା ବାକାଡ଼ି ଲେମନଟା ଏଇଠି ଅଛି। ଆଉ ତାଙ୍କର କିଏ ଆସିବେ? ଆଉ କିଏ ଆସିବେ? ଏ ବୋଉ, କ'ଣ କହୁଥିଲ ଝିଅର ବୋଉକୁ? ଏ କ'ଣ କହୁଥିଲ ଝିଅର ବୋଉକୁ? ଏ ବୋଉ, ତୁରନ୍ତ ଲିପଷ୍ଟିକ୍ ଗୋଟେ ଆଣେ, ମାଇକି ଦେ।
ଏ ଦେଖୁନୁ ମୋ ହିରୋ।
ଓ ମାଇ ଗଡ୍, ଠିକ୍ ଠିକ୍ ଠିକ୍, ହଁ, ଠିକ୍ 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 ଠିକ୍।
ଯୋଡ଼ି ମୋ ବାବା।
ଅଜା।
ମାନେ କୋଉଠୁ ଅଜା କହିଲୁ? ଓଡ଼ପଙ୍ଗାର ଅଜା।
ଓ ଆଚ୍ଛା, ଓଡ଼ପଙ୍ଗା ନା? ଆଉ ତୁମ ମାଇକି ଲିପଷ୍ଟିକ୍ ଟିକେ ଦେଲୁ, ଲିପଷ୍ଟିକ୍ ଟିକେ ମାଇ ମାରିବ।
ଝିଅ ବାହାନ୍ତୁ ତ ଲିପଷ୍ଟିକ୍ ଲଗେଇ।
ଆଉ କ'ଣ କି କଥା ଇଏ? ଲଗଉନ ଟିକେ। ଏଡ଼େ ସ୍ୱାର୍ଥପର ସବୁ। ମୋ ବୋଉ ଏଠି ଠିଆ ହେଇଛି, ଲିପଷ୍ଟିକ୍ ସବୁ ମାରି ସାରିଲାଣି।
ଦେବିନି।
ମାନେ ରେ, ଏଠି ଗୋଟେ ମାରି ହଉଛି ରେ। ଓ ନାଇଁ କ'ଣ?
ହଁ ବାପା, ଆଜି ଏମିତି ତମେ ଚିଡୁଛ ବା କାହିଁକି?
क्या हो गया?
କହିବା ସତେ, କହିବା ସତେ ସେଗୁଡ଼ାକ।
ଗୋଟେ ୟୁନିକ୍ ଜିନିଷ ଆପଣମାନେ ଦେଖିପାରୁଥିବେ। ଆଜିକାଲି ଏନଗେଜମେଣ୍ଟ କେମିତି ହୁଏ? ମାନେ ପୁଅ ଝିଅ ସବୁ ଆସିକି ଗୋଟେ ଜାଗାରେ ଏକତ୍ରିତ ହେଇ ହୁଏ କି ନାହିଁ? ହଁ, କିନ୍ତୁ ଏଇଟା ପୁରା ଫୁଲ୍ ନ୍ୟାଚୁରାଲ ଦେଶୀ ଷ୍ଟାଇଲ୍ ଏନଗେଜମେଣ୍ଟ। ହଁ।
ମୁଁ ବି ସେଇଟା ଆଜି ମାନେ ଦେଖିନଥିଲି।
ପୁରା ଦେଶୀ ଷ୍ଟାଇଲ୍। ମୋ ବୋଉ ଏଠି କ'ଣ କରୁଛି ବସି ଦେଖୁନ। କିନ୍ତୁ ଏଇଟା ମଜା ଲାଗେ। ଏଠି ଆସିବେ, ପୁଣି ଆମେ ସେଠି ଯିବୁ। ଓ ସେଠି ଗଲା ପରେ ପୁଣି ଦେଖାଯିବ। ଆରେ ପୋଡ଼ୁ, କ'ଣ?
ନଉନ।
ନା ନା, ସେ ଗ୍ୟାସ୍ ହେଇଯିବ।
କ'ଣ ହେଲା?
ହଁ, ସବୁବେଳେ ଖାଲି ଚିକେନ ଚିକେନ ତକଡ଼ା।
ତକଡ଼ା। ଏ ମୋ ଭାଇଟା ଏତେ କଷ୍ଟ କରି ଆଣି ଦେଇଛି, ଟିକେ ଟିକେ ଚାଖି ଦେ।
ଗ୍ୟାସ୍ ହେଇଯିବ।
ନିଅ।
ସେ ମିଠାର ଶିରା ଚୁପୁଡ଼ି ତା ପାଟିରେ ଦେଇଦେ।
ଆଉ ଖା, ଚୁପ୍ ଯାଇ ଖା, ଚୁପ୍ ଯାଇ ଖା।
ଦେଇଲୁ ଦେଇଲୁ, ମୋ ଭାଇର କେତେ ଭଲ ପାଇବା ଦେଖିଲୁ? ଆଁ, ଯୁଆଡ଼େ ଦେଖାଉଛି ତମରି ମୁହଁଟା ଦେଖାଯାଉଛି, ତୁମେ ସାଇଡ଼୍ ହଉନ। କ୍ୟାମେରା କ'ଣ ଘେସରିଆ ଦେଖାଯାଉଛି? ଆଉ ଭୟଙ୍କର ଲାଜ ଲାଗୁଥିବ ରେ।
ସମସ୍ତେ ତ ଦେଖିଦେବେ।
+2 ଛାଡ଼ିଛନ୍ତି, ମାସେ ହେଲା ଛାଡ଼ିଛନ୍ତି।
ହୁଁ।
ଧରି ଦଉଛୁ।
ହୁଁ।
ଆଉ କ'ଣ ପଚାରିବୁ? ଆଉ କ'ଣ? ଆଉ କିଛି ନାହିଁ।
ଫାଇନାଲି ମୁଦି ପିନ୍ଧା ହେଲା। ଧ ମୋତେ ଦେଇଦେବୁ, ମୁଁ ଗାଡ଼ିରେ ତେଲ ପକେଇଦେବି।
ମୁଣ୍ଡିଆ ମାର।
ଏ ବାବା, କ'ଣ ତିନି ଜଣ ଯାକ?
ତିନି ଜଣ ଯାକ ହଳେଇକି ମୁଣ୍ଡିଆ ମାର।
ବାସ୍ ବାସ୍ ବାସ୍।
ଗାଁ ଗହଳି ନାହିଁ ସାଙ୍ଗସାଥି।
ଧର, ଦେଖି ଯା। ଶୁଣବା, ଏ ରାନ୍ଧି, କେମିତି ଲାଗିଲା? ଆଁ, ସିରିୟସଲି କୁହ, କେମିତି ଫିଲିଙ୍ଗସଟା କେମିତି ଥିଲା? ଆଁ, ଏ ଶୁଣବା ରାନୀ, ଡର ଲାଗୁଥିଲା ନା? ଆଁ? ଏ।
ଟିକେ ଏକ୍ସପିରିଏନ୍ସଟା କହ ଟିକେ ପ୍ଲିଜ୍, କେମିତି ଲାଗିଲା କହ ମୋତେ। ଏ ରହୁନ ଟିକେ, କେମିତି ଲାଗିଲା? ଦେହ ଥରିଲା, ତାପରେ? ସେ ଯେଉଁ ବୁଢ଼ା ଲୋକ ଯିଏ ପଚାରୁଥିଲା ସେ କିଏ? ଖୁର୍ତ୍ତାସୁର।
ବଡ଼ ବୁଢ଼ାଟା କଣ ପାକୁଆ ବୁଢ଼ାଟା କଣ ଖୁର୍ତ୍ତାସୁର ତୋ ଶ୍ୱଶୁର?
ତାହେଲେ BMW BMW।
ଦେଠାସୁର କଣ ପୁରା ଖୁର୍ତ୍ତାସୁର।
କାମ ସରିଲା, ସମସ୍ତେ ଯାଉଛନ୍ତି। ଇଏ ସମୁଦି ନା ଆମର? ମୋର ସମୁଦି ହେବେ। ଆଚ୍ଛା, ବାପା ହେବେ। ହଉ, ଆଉ ଟିକେ ହ୍ୟାଣ୍ଡସେକ୍ କରିଦେବା, ଚାଲ।
କଣ ଇଏ ରାନୀ ଶ୍ୱଶୁର?
ହଁ ବା, ମୁଁ ଜାଣିଛି, ମୁଁ ଜାଣିପାରିଲିନି। ସଡ଼ନ ମଜା ଟିକେ କରିବେନି ନା? ଏ ଯିବ ଯିବ ଯିବ, ବନ୍ଦନା ଯିବ, ବନ୍ଦନା ଯିବ। ଆରେ ଆମ ଟିମ୍ ଆସି ପହଞ୍ଚି ଯାଇଛି, ମୁଁ ଆଉ ଦେଖିନି ରେ। କୋଉ କନ୍ଦିରେ ଥିଲ?
ଇଣ୍ଟରଭ୍ୟୁ ସରିଗଲା?
ଆରେ ତୁ
ଇଣ୍ଟରଭ୍ୟୁ ସରିଗଲା?
ଇଏ
ଏକାଥରେ ତମକୁ ଦେଖୁଥିବେ ଲୋକ।
କୁଆଡ଼େ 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 କୁଆଡ଼େ?
ହଁ, ହଉ, ଯାଅ, ରାଗୁଛନ୍ତି।
ଯିବା ରାନୀ, ଏ ରାନୀ, ଏ ଆଇଲୁ, ଶୁଣିଲୁ ଶୁଣିଲୁ, ଏ ଯେଉଁ ଲାଗିଯାଇନି ଝରକା ଦେଖ, ପୁରା ରିଫ୍ଲେକ୍ଟ କେମିତି ହେଉଛି ଦେଖିଲ, ଦେଖିଲ, ଲୋକଙ୍କ ମୁହଁ ଦେଖାଯାଉଛି ଦେଖିଲ। ଶୁଣ, କ'ଣ ତୋ ଯେଉଁ ତୋ ହଜବେଣ୍ଡକୁ କ'ଣ ପଚାରିବି? ତୋତେ କ'ଣ ପଚାରିଲା, ମୁଁ କ'ଣ ପଚାରିବି କହ। ଜୀବନଟା ଗୋଟେ ସେଉ ଯାହା ହେଉଛି ହଉ ପଚାରିବି।
ଜୀବନଟା ଗୋଟେ ପ୍ଲାଷ୍ଟିକ ପାନିଆ।
କ'ଣ କହୁଛୁ କହ, କ'ଣ ପଚାରିବି? ତୁ ଯେଉଁଟା ଗୋଟେ କୋଶ୍ଚିନ୍ ପଚାରେ।
ତମେ ଯାହା କହିବ କହିବ।
ଏକ୍ସ ଫେକ୍ସ କିଛି ଅଛି କି ନାହିଁ ପଚାରିବି। ଏକ୍ସ କିଏ ଅଛନ୍ତି? ହଉ ଚାଲ ଚାଲ ରେ। ତ ବର୍ତ୍ତମାନ ଗାଇଜ ଆମେ ବାହାରିଲୁ 2:30 ସମୟରେ ତାଙ୍କ ଘରକୁ। ବୋଉ ଚାଲ ଯିବା, ଫଟାଫଟ ଚାଲ। ଏ ପଡ଼ୁ ମୁନା ଅଙ୍କଲ ସାଙ୍ଗରେ ଆସିବୁ, ଚାଲ ବୋଉ ଆସ। ଫାଇନାଲି ଆମେ ସବୁ ଆସି ପହଞ୍ଚିଗଲୁ, ଦେଖିପାରୁଥିବେ ଘର। ଚାଲ ବୋଉ ଚାଲ।
କୋଉ ଦେଶ ଭାଇ?
ଏଇଟା ହେଉଛି ବଙ୍ଗଦେଶ।
ରାସ୍ତା ସେଠି ଗାଡ଼ି।
ହଁ, ଗାଡ଼ି ସେଠି ବା।
ଭାଇ, ଆଉ ଗୋଟେ କଥା ନୋଟିସ୍ କରିଛ?
ହଁ।
BMW ମୁଗ ଅମଳ କରିକି ଆଉଥିଲା।
ହଁ, ଆଗରେ ନାହିଁ ତ, ବାଜିନି ତ। ହଁ, ଆସ ଆସ ଆସ। ହଁ, ଗୋଟେ ଗୋଟେ ଦିନ ବେଙ୍ଗଳା ପକେଇବା ନିହାତି ଆବଶ୍ୟକ। ଭିତରକୁ ଚାଲ। ଓହୋ, ମାମୁଁ ପ୍ରଣାମ। ମାନେ ମୁଁ ମୋରି, ଆଚ୍ଛା, ଅଜା ପ୍ରଣାମ। ହଁ, ମୁଁ ଜାଣିଛି ବା। ଚାଲ। କ'ଣ ଖାଲି କ୍ୟାମେରା ବୁଲୁଛି, କୁଆଡ଼େ ଭିତରେ ବସିବା? ଚାଲ। ଓହୋ, ମାଜା ପଳେଇଲା। ହଁ, ମାର ମାର, ଏ ମାର ମାର। କିଏ ପିଉ କି ନ ପିଉ, କିନ୍ତୁ ତମେ ଟେକିଦେବ। ଦହିବରା ପଳେଇଲା। ଆରେ ଖାଉନ, ଖା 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 ଖା। ହଁ ବୋଉ, ଭୋକ ହେଲେଣି, ଯାଉ କ'ଣ ଦେଖୁନୁ, ବରାଦ କରୁନୁ ଖାଇବାକୁ।
କ'ଣ କୋଉଠି କିଛି ହେଇନି।
ଏ ପୁଅ କାହିଁକି? ପୁଅ କେତେବେଳେ ଆସିବ? ହଁ, ଚାଲ ଚାଲ ଚାଲ। ତ ଫାଇନାଲି ବର ଆସିଗଲେ। ଏ କୁଆଡ଼େ ଯାଉଛୁ ଆଡ଼େ? ଏ ସେ ଗୋଟେ ଲୋକ ଆଇଛି। ବାସ୍ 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 ବାସ୍। ରେଡ଼ି କିଛି? ଆରେ ଆମର ଏତେ ଲୋକ ଆଇଥିଲେ, ଆରେ ବା। ବର୍ତ୍ତମାନ ଚେନ୍ ଖୋଲା ହେଲା, ଜ୍ୱାଇଁ କଠେଇ ପିନ୍ଧା ହବ। ଇଣ୍ଟରଭ୍ୟୁ ନେବାନି କିଛି? ହଁ, ଚାଲ। ବର୍ତ୍ତମାନ ଚେନ୍ ପିନ୍ଧା ହବ। ବାସ୍ ବାସ୍। ରେଡ଼ି। ପଡ଼ୁ କ'ଣ ଖାଲି ମୋର ଅନେଇଛି। ନା, ଆମର କିଛି ପଚରା ନାହିଁ, ଆମର ଓକେ। ମଝିରେ ବୋଉ ବୋଉ, ଏ ବୋଉ ବୋଉ, ମଝିରେ ହିରୋ ହୋଇ। କ'ଣ ଏବେ ପଚରା ହବ?
ବଡ଼ ପାଟିରେ ପଚାର।
ତମେ ଟିକେ ଦମ୍ ଦେଇ ପଚାରୁନ ଜୋରରେ। ଓକେ। ହଁ, ସେତିକି। ହଁ। ନାଇଁ, ଭଲ ଭଲ ପିଲା, ମୋ ପିଲା ଚଏସ୍। ମୁଁ ଦେଖିନଥିଲି ନା, ମୁଁ ଆଜି ଦେଖିଲି। ମୁଁ କ'ଣ ଦେଖିଥିଲି?
ଆପଣ ବା ଆସିଥିଲେ ଭାଇ?
ହଁ, ମୁଁ ଆଇଥିଲି ଯେ ମୁଁ ଦେଖିନଥିଲି ନା, ଆଜି ଦେଖିଲି।
ବାହାରେ ଥିଲି।
ହଁ, ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆମର ଭଉଣୀର ହଜବ୍ୟାଣ୍ଡ, ଯିଏକି ହେବେ ଆଗକୁ। ଆଜି ତ ନିର୍ବନ୍ଧ, ମାନେ ଅଧା ବାହାଘର ସରିଗଲା, ହଁ କି ନା? ତ ଏଠି ବୋଉ ବଇଛି। ବୋଉର ଆଉ ୟାଙ୍କର ପୁରା ଦୁଇ ଜଣଙ୍କର ବହୁତ କ୍ଲୋଜ୍, ଠିକ୍ ଠାକ୍, ବହୁତ ବଢ଼ିଆ। ମା ପୁଅ ଠିକ୍ ଅଛି। ଏତିକି ମୁଁ କହୁଛି ମୋ ଭାଇ, ବାହାଘର ପରେ କି ବାହାଘର ପୂର୍ବରୁ ରେସ୍ପନ୍ସିବିଲିଟି 50-50। କେବେ ଏଇଟା ଭାବିବନି କି ହଁ, ଇଏ ମୋ ବାହା ହେଇକି ଆଇଛି, ଇଏ ତାର ଘରେ ରହିଲା କି ସେ, ମାନେ ଯେମିତି ଆଜିକାଲି ଲୋକ ସୋଚ ଯେମିତି 50-50 ଅଧିକାର ହେଲା। ତମେ ବି ତ 50% ତାକୁ ସମ୍ମାନ ଦେବ, ସିଏ ବି ସମ୍ମାନ ଦେବ। ଏମିତି ହେଲେ ଲଙ୍ଗ୍ ଟର୍ମ ରିଲେସନସିପ୍ଟା ଭଲ ଚାଲିବ, ହେଲା। ହଁ, ତାପରେ ବାହାଘର ହେଇଯାଉ, କଥା ହେବା। ଆଉ ଖାଇବା ପାଇଁ ଏଇଠି ଆରେଞ୍ଜମେଣ୍ଟ ହେଇଛି। ତ ଏଠି ଆମେ ବସି ଖାଉଛୁ ଗାଇଜ୍। ଖାଇବାରେ ଇଏ ସବୁ ଆଇଟମ୍ ହେଇଥିଲା। ମୁଁ ଡାଲିକି କ୍ୟାନସଲ୍ କରିକି ଘାଣ୍ଟ ମଗେଇଦେଲି। ମାମୁଁର ଜ୍ୱାଇଁ ପୁଅର ସେଠି ବସି କଥାବାର୍ତ୍ତା ହେଇ ଖାଉଛନ୍ତି। ବାह ବାହ, ଏଇ ବଣ୍ଡିଙ୍ଗ ରହିବା ଦରକାର। ତ ଫାଇନାଲି ଆମର ଖିଆପିଆ କାର୍ଯ୍ୟକ୍ରମ ସରିଲା, ତା ସହ ଟାଇମ୍ ହେଇଗଲା 4ଟା। ତ ବର୍ତ୍ତମାନ ଆଉ କାମ କିଛି ନାହିଁ, ମନ୍ଦିର ଟିକେ ଯିବା, ମନ୍ଦିରରୁ ସିଧା ଯିବା।
ମନ୍ଦିର ଯିବା।
ହଁ, ଚାଲ ଚାଲ। ଆରେ, ମୋତେ ତୁ ପୋଡ଼ୁ ଭଳିଆ ଦେଖାଗଲୁ ବୋଲି ମୁଁ ପାଞ୍ଚ ଛଅ ଥର କ୍ୟାମେରା ବୁଲେଇଲି। ପୋଡ଼ୁ କାଇଁ? ଏଇ ଶୁଣ, କୁଆଡ଼େ ଯିବା? ଯିବା ମନ୍ଦିର ଯିବ? କେଉଁଠି ମନ୍ଦିରଟା କେଉଁଠି? ଏଇ ଆଗରେ ଚାଲ। ତ ବର୍ତ୍ତମାନ ଗାଇଜ ମନ୍ଦିରରେ ଇଏ ବି କାମ ବାକି ଥିଲା। ଜେଜେ, ଇଏ କ'ଣ ହେଉଛି କ'ଣ ଇଏ?
ଥାଳି ଟେକା
ଆଚ୍ଛା।
ଥାଳି ଟେକା ହେଉଛି, ନିର୍ବନ୍ଧ ହେଲା।
ମନ୍ଦିର ନାଁଟା କ'ଣ? ସୁବର୍ଣ୍ଣ କଣ୍ଠମଣି। ତ ଗାଇଜ, ଏ ଯେଉଁ ମାମୁଁ ମାମୁଁଙ୍କ ଭିତରେ ଯେଉଁ ଥାଳି ଟେକାଟେକି ହୁଏ, ସେ କାର୍ଯ୍ୟକ୍ରମ ଥିଲା। ବର୍ତ୍ତମାନ ସବୁ ସରିଗଲା। ଫଟାଫଟ ବୋଉକୁ ଧରି ଯିବା, ମୁଣ୍ଡ ପୁରା ଚୋକ୍ ହେଲାଣି ମୋର। ସବୁଆଡ଼େ ବ୍ଲଗର, ଏଇଠି ଗୋଟେ ବ୍ଲଗର, ଏଇଠି ମୋ ପଛ ପଛ ଗୋଟେ ବୁଲୁଛି, ସିଏ ଗୋଟେ। ଚାଲ ମୁନା ଗଲା, ଲେଟ୍ କର, ଚାଲ। ତ ବର୍ତ୍ତମାନ ମୋ ଘରେ ବୋଉ, ତ ବୋଉ ଡାକୁଛି, ବୋଉ ଆଇଲେ ଫଟାଫଟ ବାହାରିବା। ଇଏ ହିରୋ ହେଉଛି ଆମର କ'ଣ ଆମ ଜ୍ୱାଇଁ ପୁଅର ସାନ ଭାଇ ଶକ୍ତ ଲଣ୍ଡା। ବୋଉ ଯିବା, ଚାଲ ଚାଲ, ଏ ଚାଲ ରେ, ଗାଡ଼ି ବାହାର କର। ତ ସିଆଡ଼ୁ ସିଧା ଆସି ଆମେ ପହଞ୍ଚିଗଲୁ କେଉଁଠି ନା ଘରେ। ଆରେ ରାନ୍ଧିକି ଗଲା କୁଆଡ଼େ? ତ ଗାଇଜ, ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆମେ ଦେଖାବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଦେଖାଯାଉ ଆଗକୁ ଆଉ କ'ଣ ହେଉଛି। ମୋତେ କାଲି ଯାଇକି ସେ ଫର୍ଣ୍ଣିଚର୍ ସାମାନ ସବୁ ପଠାଇବାର ଅଛି, ବହୁତ କାମ। 30 ତାରିଖରେ ବାହାଘର, ମାନେ ନେକ୍ସଟ ୱିକ୍ ବୁଧବାର। ତ ଆମେ ଦେଖାବା ନେକ୍ସଟ ଏପିସୋଡ଼ରେ। ବାଏ।